ସାଙ୍ଗମାନେ, ପୁଣି ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ବହୁତ ଦିନ ହେଲାଣି ମୋ ଚ୍ୟାନେଲରେ କୌଣସି ବ୍ଲଗ୍ ଅପଲୋଡ଼ ହେଇନଥିଲା। ତ ଆଜି ବହୁତ ଦିନ ପରେ ମୁଁ ଆଜି ଚ୍ୟାନେଲରେ ଗୋଟେ ସୁନ୍ଦର ବ୍ଲଗ୍ଟି ଆଣୁଛି। ଆପଣମାନେ ନିଶ୍ଚୟ ଏନ୍ଜୟ କରନ୍ତୁ ମୋ ବ୍ଲଗ୍ଟିକୁ। ଆଜିର ବ୍ଲଗ୍ରେ ଗୋଟେ ଆପଣଙ୍କୁ ସୁନ୍ଦର ଜିନିଷ ଦେଖେଇବି। ତ ସେଇଟାକୁ ମୁଁ ଫାଷ୍ଟରୁ କହିଦେଉଛି, ଆପଣ ଥମ୍ବନେଲ୍ ଦେଖିକି ତ ଜାଣିସାରିଥିବେ। ଆଜି ଘରୋଇ ଷ୍ଟାଇଲରେ ମାନେ ମଟନ୍ଟି ଏମିତି ରୋଷେଇ କରାଯାଏ, ଆପଣମାନେ ନିଶ୍ଚୟ ଦେଖିବେ ଆଉ ଘରେ ମଧ୍ୟ ଟ୍ରାଏ କରିବେ। ଦେଖିବେ ଆପଣ କେତେ ସୁନ୍ଦର ଭାବରେ ମଟନ୍ଟି ତିଆରି ହୋଇପାରୁଛି। ତ ଆସନ୍ତୁ, ଆଜିର ମଟନ୍ କେମିତି ତିଆରି ହେଉଛି, ଯେଉଁଟାକି ଘରୋଇ ପୁରା ପୁରା ପିଓର ଘରୋଇ ଷ୍ଟାଇଲରେ, ତ ଆପଣମାନଙ୍କୁ ଦେଖେଇବି। ଆସନ୍ତୁ, ବ୍ଲଗ୍ ଟିକେ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହଁ, ବହୁତ ଦିନ ହେଲାଣି ବ୍ଲଗ୍ ଆସିନଥିଲା, ସେଥିପାଇଁ ଆପଣ ଆଉ କମେଣ୍ଟସ୍ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆସନ୍ତୁ ଦେଖିବା ପୁରା ନୂଆ ବ୍ଲଗ୍ଟିକୁ। ମଟନ୍ ପାଇଁ ପିଆଜ ଏତିକି କଟା ହେଇସାରିଲାଣି, ଆଉ ଗୋଟେ ପିଆଜ ଅଛି, ଏଇଟା କଟା ହେବ। ଆପଣମାନେ ଦେଖନ୍ତୁ, ପିଆଜଟାକୁ ପୁରା ଏମିତି ପୁରା ସରୁ ସରୁ କରି କାଟିବେ। ଦେଖନ୍ତୁ, ପୁରା ବଢ଼ିଆ ସେ ପିଆଜ କାଟିଦେବେ। ତାପରେ ଅଲଗା ଅଲଗା ସବୁ, ଏଇଟା ଟିକେ ବେଶୀ ପତଳା କରି କାଟିବେନି, ଏମିତି ନର୍ମାଲ ଯେମିତି ଦେଖନ୍ତୁ, ଏମିତି ନର୍ମାଲ ଟାଇପ୍ର ଏମିତି ଯେମିତି ଅଛି ସେମିତି କାଟିବେ। ଏଥିରେ ଦେଖନ୍ତୁ, ଅଦା, ରସୁଣ, କଞ୍ଚା ଲଙ୍କା ପୁରା ଛେଚା ହେଇଯାଇଛି। ପୁରା ବଟା ନୁହଁ, ଏଇଟା ଛେଚା ହେଇଛି। ଦେଖନ୍ତୁ ଆପଣମାନେ। ବର୍ତ୍ତମାନ ପାଇଁ ଭାତ ହେଇଗଲା, ଭାତ ଏବେ ରଖା ହେଇଯାଉଛି। ଦେଖନ୍ତୁ, ପୁରା ସରୁ ଅରୁଆ, ମସ୍ତ ଅରୁଆ ଚାଉଳ। ମଟନ୍ ବର୍ତ୍ତମାନ ପାଇଁ ହେବ। ପ୍ରଥମେ ଗ୍ୟାସ୍ ଆମେ ଲଗେଇ ସାରିଲୁ। ତା ଉପରେ ଦେଖନ୍ତୁ, କଢ଼େଇଟାକୁ ଏମିତି ବସାଇ ରଖିଦେବା। ରଖି ସାରିଲା ପରେ କଢ଼େଇକି ଏବେ ଗରମ ହେବାକୁ ଛାଡ଼ିଦେବା। କିଛି ସମୟ ଗରମ ହେଇଯାଉ, ତାପରେ ଆମେ ମଟନ୍ ପ୍ରସ୍ତୁତ କରିବା। ମଟନ୍ କରିବା ପାଇଁ ମୁଁ ନେଇଛି ଛେଚା ଅଦା ରସୁଣର ପେଷ୍ଟ ଆଉ କିଛି ଗୋଡ଼ା ମସଲା, ଯେମିତି ଗୁଜୁରାତି, ଷ୍ଟାର ଫୁଲ, ଜାୟତ୍ରୀ ଏବଂ ବଡ଼ ଇଲାଇଚି ଆଉ ଗୋଲମରିଚ, କିଛି ସାହା ଜିରା। ଦେଖନ୍ତୁ ଏଇଟା। ଆଉ କାଟିକି ରଖିଛୁ ପିଆଜ, ଟମାଟର ଗୋଟେ ଆଉ ହଳଦୀ ଗୁଣ୍ଡ। ଏବେ ଦେଖନ୍ତୁ, କଢ଼େଇଟା ବୋଧେ ଆସ୍ତେ ଗରମ ହେଇଗଲାଣି। ଗରମ ତ ଲାଗୁଛି, ହଁ। ଏବେ ବର୍ତ୍ତମାନ ପାଇଁ କିଛି ତେଲ ସେଥିରେ ଆଡ଼୍ କରିବା। ଏଥିରେ ମୁଁ ପିଓର ସୋରିଷ ତେଲ ୟୁଜ୍ କରୁଛି, ଯେଉଁଟାକି ପେଡ଼ା ହେଇଛି, ମାନେ ସୋରିଷରୁ ତିଆରି ହେଇଛି ତେଲ, ଅରିଜିନାଲ୍ ଯେଉଁ ସୋରିଷ ତେଲଟା। ଅଳ୍ପ କିଛି ତେଲ ଦେବା, ବେଶୀ ତେଲ ଦେବା ନାହିଁ, କାରଣ ବେଶୀ ତେଲ ସ୍ୱାସ୍ଥ୍ୟ ପକ୍ଷେ ଖରାପ। ତେଣୁକରି ଅଳ୍ପ କିଛି ତେଲ ଦେଲେ ଆମକୁ। ବର୍ତ୍ତମାନ ପାଇଁ ତେଲ ତ ପୁରା ଗରମ ହେଇଗଲାଣି। ଏବେ ଏଥିରେ ମିଶାଇ ଦେବା ଆମେ ଯେଉଁ ଗରମ ମସଲା, ଯେଉଁ ଗୋଟା ମସଲା ଥିଲା, ସେଥିରୁ ଏଥିରେ ପକାଇଦେବା। ତେଲ ଟିକେ ଗରମ ହେଇକି ସେଥିରେ ଟିକେ ଏଇ ଟାଇମ୍ରେ ପକାଇଲେ ଆକ୍ଚୁଆଲି କ'ଣ ହେବ ନା, ସ୍ମେଲ୍ଟା ରହିଯିବ ଟୋଟାଲ୍ ପୁରା। ତା ଯେଉଁ ସ୍ମେଲ୍ଟା ତେଲରେ ରହିଗଲା ପରେ ଯେତେବେଳେ ତାପରେ ଆମେ ପିଆଜ ଏଥିରେ ୟୁଜ୍ କରିବା। ଗୋଟେ ଶୁଖିଲା ଲଙ୍କା ବି ଏଥିରେ ମୁଁ ପକାଇଦେଲି। ଏବେ ତେଲ ଟିକେ ମାନେ ହାଲକା ଟିକେ ଇଏ ମାନେ ଭାଜି ହେଇଗଲା ପରେ ଯେଉଁ ଗୋଟା ମସଲା ଗୁଡ଼ା, ତାପରେ ଆମେ ଏଇନା ପିଆଜ ପକାଇଦେବା। ହେଇଗଲା, ଏଥିରେ ଏବେ ପିଆଜ ପକାଇଦେବା। ପିଆଜଟାକୁ ଟିକେ ଭଲସେ ଭାଜିବା, କାରଣ ଦେଖନ୍ତୁ, ମୁଁ ପିଆଜ ବେଶୀ ବଡ଼ ବଡ଼ କିନ୍ତୁ ମାନେ ମୋଟା ମୋଟା କାଟିନି, ଜଷ୍ଟ ମାନେ ମିଡ଼ିୟମ୍ ଟାଇପ୍ର କଟା ହେଇଛି। ତ 1 କିଲୋ ମଟନ୍ ବନାଉଛି, ତା ପାଇଁ ମୁଁ ପାଖାପାଖି 300ରୁ 350 ପିଆଜ ବ୍ୟବହାର କରୁଛି। ଆପଣମାନଙ୍କ ହିସାବରେ ଆପଣମାନେ ବି ବ୍ୟବହାର କରିପାରିବେ। ମୁଁ ଏବେ ଏଥିରେ କିଛି ଲୁଣ ଆଡ଼୍ କରିଦେଉଛି, କାରଣ ପିଆଜ ସାଙ୍ଗରେ ଟିକେ ଲୁଣଟା ପକାଇଲେ ପିଆଜଟା ଜଷ୍ଟ ଜଲ୍ଦି ନରମ ହେଇଯାଏ, ତ ଭାଜିବା ପାଇଁ ଆମକୁ ଟିକେ ସୁବିଧା ହୁଏ। ତ କିଛି ସମୟ ପରେ ପିଆଜକୁ ଏମିତି ଟିକେ ଗୋଳେଇ ଦେବେ। ଗୋଳେଇ ସାରିଲା ପରେ ପିଆଜକୁ ଏଇଖିଣା ମାନେ ଭାଜିବାକୁ ଚେଷ୍ଟା କରିବା, ବ୍ରାଉନ୍ କଲର୍ କରିବା ପର୍ଯ୍ୟନ୍ତ ଭାଜିବା। ଦେଖନ୍ତୁ, କେତେ କମ୍ ସମୟ ଭିତରେ ପିଆଜ ଆମର ବ୍ରାଉନ୍ କଲର୍ ଆସିଗଲାଣି। ବର୍ତ୍ତମାନ ପାଇଁ ଆମେ ଏଥିରେ ଆଉ ଟିକେ ଜଷ୍ଟ ତାକୁ ଟିକେ ଫ୍ରାଏ କରିସାରିଲା ପରେ ତାପରେ ଏଥିରେ କ'ଣ କ'ଣ ସବୁ ଆଡ଼୍ କରୁଛି, ଆପଣମାନେ ଦେଖୁଥାନ୍ତୁ। ଏଇ ଟାଇମ୍ରେ ଏଥିରେ କିଛି ଲଙ୍କା ଗୁଣ୍ଡ ଦେଇଦେବା। ଲଙ୍କା ଗୁଣ୍ଡଟା ଏଇ ଟାଇମ୍ରେ ଦେଲେ ପିଆଜ ମାନେ ବ୍ରାଉନ୍ ହେଇସାରିଲା ପରେ ଯାଇକି ଲଙ୍କା ଗୁଣ୍ଡ ଟିକେ ଦେଲେ ମାନେ ତରକାରୀର କଲର୍ଟା ବଢ଼ିଆ ଆସେ। ତେଣୁକରି ମୁଁ ଏଥିରେ ଅଳ୍ପ କିଛି ଲଙ୍କା ଗୁଣ୍ଡର ପାଉଡ଼ର କିଛି ଦେଇଦେଲି। ଆସନ୍ତୁ ତାପରେ ଦେଖିବା। ତାପରେ ଯେଉଁ ଛେଚା ହେଇକି ରଖିଥିବା ଅଦା ରସୁଣର ପେଷ୍ଟ ଏବେ ଏଥିରେ ପକାଇଦେବା। ଦେଖନ୍ତୁ କେତେ ସୁନ୍ଦର ଭାବେ, ବେଶୀ ବି ମାନେ ବେଶୀ ପେଷ୍ଟ ହେଇନି, ଦରଦର ଖଣ୍ଡା ରହିଛି କଞ୍ଚା ଲଙ୍କା, ରସୁଣ, ଅଦା।
ଏତିକି ପଡ଼ିକିରି ଏଥିଟାକୁ ଟିକେ ଭଲସେ ତାର ଯେଉଁ ପିଆଜ, ଯେଉଁ ଅଦା ରସୁଣର ଗନ୍ଧଟା ଯିବା ପର୍ଯ୍ୟନ୍ତ ଜଷ୍ଟ ଟିକେ ତାକୁ ହାଲକାଇକିରି ଫ୍ରାଏ କରିବା। ତାପରେ ଆସନ୍ତୁ ଦେଖିବା ପୁଣି କ'ଣ ପକା ହେଉଛି। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ଦୟାକରି ଆପଣମାନେ ନିଶ୍ଚୟ ଘରେ ଟ୍ରାଏ କରିବେ ଏମିତି ଘରେ ଷ୍ଟାଇଲରେ ମଟନ୍ ଟିକେ, ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଆପଣଙ୍କ ଭଲ ପାଇବା ବହୁତ ମାତ୍ରାରେ ମୋ ଚ୍ୟାନେଲକୁ ଦେବେ। ଅଳ୍ପ କିଛି ହଳଦୀ ଗୁଣ୍ଡ ଟିକେ ଦେବା, ଅଳ୍ପ ଦେବା, ବେଶୀ ଦେବାନି। ବେଶୀ ଦେଲେ କାରଣ ତରକାରୀର ଟେଷ୍ଟଟା ମାନେ ଭଲ ଲାଗେ ନା, ମାଟିଆ ମାଟିଆ ଟାଇପ୍ର ଲାଗେ। ତେଣୁକରି ସବୁବେଳେ ପାଇଁ ମନେ ରଖନ୍ତୁ, ମଟନରେ ହଳଦୀଟା ଯେତେ କମ୍ ପକାଇବେ, ମାନେ କମ୍ ଆବଶ୍ୟକତା ହିସାବରେ ମୁଁ କିଲେ ପାଇଁ ପାଖାପାଖି ଅଧ ଚାମଚ ପକାଇଲି, ତେଣୁକରି ଆପଣମାନେ ସେଇ ହିସାବରେ ପକାଇ ପାରିବେ। ଦେଖନ୍ତୁ, ମସଲାଟା ପୁରା କେମିତି ପୁରା ତେଲ ସବୁ ଉପରକୁ ଆସିଗଲାଣି। ତାମାନେ ମସଲାଟା ମାନେ ଅଦା ରସୁଣର ପେଷ୍ଟ ଆଉ ପିଆଜ ଭଲ ଭାବରେ ଫ୍ରାଏ ହେଇଛି। ଏଥିରେ କିଛି ଗରମ ପାଣି ମୁଁ ଦେଉଛି, କାହିଁକିନା ଜଲ୍ଦି ପିଆଜଟା ଭଲସେ ଫିଟିଯିବ ମସଲା ସହିତ। ଟିକେ ଗରମ ପାଣି ହାଲକା, ଦେଖନ୍ତୁ ମୁଁ ଯେତିକି ଦେଲି ସେତିକି ଦେଇକିରି ତାକୁ ପୁଣି ଆମେ ଏମିତି ତାକୁ ଗୋଳେଇବା ଆରମ୍ଭ କରିବା। ଏଇ ସମୟ ଭିତରେ ମୁଁ ମଝିରେ ଥରେ ଟମାଟର ପକାଇ ଦେଇଛି। ତ ମୁଁ ଟମାଟର ପକାଇଲା ବେଳେ ଆପଣଙ୍କୁ ଦେଖେଇ ପାରିଲିନି। ଏବେ ଟମାଟର ପକାଇ ଟମାଟରଟାକୁ ବି ଟିକେ ଭଲସେ କଷିଦେବା। ଦେଖନ୍ତୁ, ଆଗରୁ କେମିତି ମସଲା ଦେଖାଯାଉଥିଲା, ଏବେ ଟମାଟର ପୁରା ଫିଟିଗଲା ପରେ ମସଲାଟା କେମିତି ହେଇଗଲାଣି। ଏଇ ଟାଇପ୍ର ହିଁ ମଟନର ମସଲାଟାକୁ ଆମେ ପ୍ରସ୍ତୁତ କରିବା। ବର୍ତ୍ତମାନ ପାଇଁ ଏଥିରେ ସମୟ ଆସିଲାଣି ମଟନ ପକାଇବାର। ଆସନ୍ତୁ, ଏଥିରେ ମଟନଟାକୁ ସବୁ ପକାଇଦେବା। ମୁଁ ପାଖାପାଖି କିଲେ ମଟନ ନେଇଛି। ଦେଖନ୍ତୁ, ଏଥିରେ ଏବେ ମଟନଟିକୁ ଧୀରେ ସେ ଛାଡ଼ିଦେବା। ମଟନଟାକୁ ପୁରା ଫ୍ରେଶ୍ ଭାବେ ଧୋଇ ଦେଇଥିଲି ଆଗରୁ। ତ ଏଥିରେ କିଛି ବି ମିଶା ଆଡ଼୍ କରାଯାଇନି, ଯେମିତିକି ହଳଦୀ, କିଛି ଲୁଣ, କିଛି ବି ଆଡ଼୍ କରାଯାଇନି। ମଟନଟା ପୁରା କେବଳ ପିଓର ମଟନ। ତେଣୁକରି ଏଥିରେ ମଟନଟା ପଡ଼ି ସାରିଲା ପରେ ଏଥିରେ କିଛି ଲୁଣ ମିଶାଇଦେଲି। ଲୁଣ ଦେଲା ପରେ ଏଇଟାକୁ କିଛି ଏମିତି ଗୋଳେଇ ଦେବା, ଯାହାକି ମସଲାଟା ସବୁ ମଟନ ସହିତ ପୁରା ଭଲସେ ଲାଗି ଲାଗିକି ରହିବ। ମଟନଟାକୁ ଭଲ ଭାବରେ ମସଲା ସହିତ ମିଶାଇ ସାରିଲି। ମିଶାଇ ସାରିଲା ପରେ ବର୍ତ୍ତମାନ ପାଇଁ ଗୋଟେ ଘୋଡ଼ଣୀ, ମାନେ ଗ୍ୟାସଟାକୁ ଏଥିରେ ମିଡ଼ିୟମରେ ରଖିଦେବେ। ତା ଦେହରେ ଗୋଟେ ଘୋଡ଼ଣୀ ଆଣିକିରି ମୁଁ ଏଠି ଥାଳି ଗୋଟେ ବ୍ୟବହାର କରୁଛି। ତାକୁ ଆରାମସେ ଏମିତି ଘୋଡ଼େଇ ଦେବା। ତାପରେ କିଛି ସମୟ ପାଇଁ ତାକୁ ଛାଡ଼ିଦେବା। ଦେଖନ୍ତୁ, କିଛି ସମୟ ଗଲା ପରେ ମଟନଟି ଏମିତି ତାର ଯେଉଁ ଜୁସ୍ଟା ପାଣି ଛାଡ଼ିବାରେ ପାଣି ଛାଡ଼ି ସାରିଲାଣି। ଦେଖନ୍ତୁ, ମଟନଟା କେମିତି ବଢ଼ିଆ ସେ ପୁରା ଅଛି। ମଟନଟା ବି ଭଲ ମଟନଟା, ବାସ୍ନା ବି ବଢ଼ିଆ ବି ହେଉଛି। ଆପଣମାନେ ଦେଖନ୍ତୁ, ମଟନଟାକୁ ଏମିତି ଧୀରେ ଧୀରେ ଏମିତି ମଝିରେ ମଝିରେ ଟିକେ ଗୋଳେଇବେ। ଗୋଳେଇବା ଦ୍ୱାରା ମଟନର ମସଲାଟା ଯେଉଁ ଦେଖନ୍ତୁ, ମସଲାଟା ବି କେତେ ସୁନ୍ଦର ଭାବେ ପୁରା ମାନେ କଢ଼େଇ ଯେଉଁ ଚାମଚରେ ଲାଗୁନାହିଁ ଖଡ଼ିକାରେ। ତେଣୁକରି ମଟନଟା ପୁରା ବଢ଼ିଆ ସେ କଷି ହେବ। ଏବେ ଆସିଲା ମେନ୍ ଟାଇମ୍। ମଟନ ମସଲା ଟିକେ ପକାଇଦେଲି। ମଟନ ମସଲାଟା ଏଇ ଟାଇମ୍ରେ ଆପଣ ବ୍ୟବହାର କରିବେ, ଜମା ବି ମସଲାରେ ବ୍ୟବହାର କରିବେନି। ମଟନଟା ହାଲକା ଟିକେ କଷିଲା ପରେ ମଟନ ମସଲାଟା ୟୁଜ୍ କରିବେ। ଆପଣମାନେ ଦେଖନ୍ତୁ, ମଟନର ଏଇ ଟାଇପ୍ର ମଟନଟି ଆପଣ କଲେ ତ ମଟନଟି ଆପଣଙ୍କର ବଢ଼ିଆ ଟେଷ୍ଟ ବି ଆସିବ ଆଉ ସୁନ୍ଦର ବାସ୍ନାଟା ବି ଆସିବ। ଦେଖନ୍ତୁ, ମଟନଟା ପୁରା ବଢ଼ିଆ ସେ କଷି ହେଇଗଲାଣି। କଷିବା ମାନେ ଯେତେ ମଟନଟାକୁ ଆପଣ କଷିବେ ତ ସେତେ ଆପଣଙ୍କୁ ଟେଷ୍ଟ ଲାଗିବ। ଦେଖନ୍ତୁ, ମସଲା ଗୁଡ଼ା ପୁରା ମଟନ ସହିତ ପୁରା ଲାଗି ଲାଗି ରହିଛି। ଏଇ ଟାଇମ୍ରେ ଆମେ କଟିଥିବା ବଡ଼ ବଡ଼ ସାଇଜ୍ର ଆଳୁ, ମୁଁ ଟିକେ ଆଳୁ ଖାଇବାକୁ ଭଲ ପାଏ, ତେଣୁକରି ଆଳୁ ଦୁଇ ଚାରିଟା ପକାଇଦେଲି। ତ ଏଇଟାକୁ ପୁଣି ମିଶାଇ ସାରିଲା ପରେ ଆପଣମାନେ ଆଉ କିଛି ସମୟ, ମାନେ କିଛି ସମୟ ମାନେ ଆଉ 10ରୁ 12 ମିନିଟ୍ ତାକୁ ଟିକେ ମଟନଟାକୁ କଷିବେ। ଦେଖନ୍ତୁ, ଭଲ ଭାବରେ ପୁରା କଷି ହେଇଗଲା। ସବୁ ମଟନ ଗୋଟେ ଗୋଟେ ଗୋଟା ହେଇକି ରହିଗଲା। ତେଲ ଗୁଡ଼ା ବି ବହୁତ ଭଲ ଭାବରେ ଅଛି, କାରଣ ମୁଁ ଆପଣମାନେ ଦେଖିଥିବେ ପ୍ରଥମରୁ ମୁଁ ଅଳ୍ପ ତେଲ ୟୁଜ୍ କରିଥିଲି। ଆପଣମାନେ ଦେଖନ୍ତୁ, ମଟନର ସବୁ ଗୋଟେ ଗୋଟେ ଗୋଟା ଗୋଟା ହେଇକିରି ମଟନ ରହିଛି। ତେଲ ବି ବହୁତ, ମଟନର ଟିକେ ଚର୍ବି ଥିଲା, ତେଣୁକରି ସେଥିରୁ ବି ତେଲ କିଛି ବାହାରିଲା। ଏବେ ମଟନଟି ଭଲ ଭାବରେ କଷି ହେଇଗଲାଣି। ତେଣୁକରି ଆପଣମାନେ ଦେଖନ୍ତୁ, ଏବେ ଏଥିରେ ଗରମ ପାଣି, ମୁଁ ଏଥିରେ ଗରମ ପାଣି ବ୍ୟବହାର କରିବି। ଥଣ୍ଡା ପାଣି ଆପଣ ଜମାରୁ ବି ବ୍ୟବହାର କରିବେନି। ଥଣ୍ଡା ପାଣି ବ୍ୟବହାର କଲେ ଆପଣଙ୍କର ମଟନର ଟେଷ୍ଟ ବହୁତ ଖରାପ ହେଇଯିବ। ତେଣୁକରି ମଟନରେ ପାଖାପାଖି ମୁଁ ହାଫ୍ ଲିଟର ପାଣି ୟୁଜ୍ କରୁଛି, କାରଣ ମୋତେ ଟିକେ ବେଶୀ ଝୋଳ ପସନ୍ଦ ନୁହେଁ। ତ ଯେତିକି ଝୋଳ ଦରକାର ସେତିକି ପାଇଁ ମଟନଟା ତେଣୁକରି ଫୁଟିବ ପାଖାପାଖି ଏଇନା 10ରୁ 20 ମିନିଟ୍। ତେଣୁକରି ମୁଁ ସେଇ ଟାଇପ୍ର ପାଣି, ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ, ମଟନଟା ଜଷ୍ଟ ଏମିତି ବୁଡ଼ିଲା ଟାଇପ୍ର ରହୁଥିବ।
ମାନେ ମଟନର ଗୋଟେ ହାଫ୍, ମାନେ ଆଙ୍ଗୁଳିର ହାଫ୍ ଆଙ୍ଗୁଳି ମଟନ ଉପରେ ଯେମିତି ପାଣି ରହୁଥିଲେ, ମଟନଟା ସିଝିଲା ପରେ ମଟନର ଗ୍ରେଭିଟା ପୁରା ଠିକ୍ଠାକ୍ ଆସିଯିବ। ତ ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ସେଥିରେ ଆଳୁ ବି ବଢ଼ିଆ ଲାଗୁଛି। ଆପଣମାନେ ଦେଖନ୍ତୁ ତରକାରୀର କଲର୍ଟା ବି କେମିତି ଆସିଛି। ଏଥିପାଇଁ ଆସିଛି, ମୁଁ ପିଆଜ ଭାଜିଲା ସମୟରେ ବ୍ରାଉନ୍ ହେଲା ପରେ ମୁଁ ଦେଇଥିଲି ଲଙ୍କା ଗୁଣ୍ଡ। ଦେଖନ୍ତୁ, କିଛି ସମୟ ପରେ ମଟନଟି ଏବେ ଫୁଟିଲାଣି, ତାକୁ ଟିକେ ଆଉ ଟିକେ ଗୋଳେଇ ଦେବା। ଦେଖନ୍ତୁ, କଲର୍ଟା ବି ବଢ଼ିଆ ଜବରଦସ୍ତ ଆଇଛି ଆଉ ବାସ୍ନା ତ ପୁରା ମହକୁଛି। ଆପଣମାନେ ଦେଖନ୍ତୁ, ଖାଲି ଉପରେ ତେଲ ବି, ଚର୍ବିର ଯେଉଁ ତେଲଟା ସେଇଟା ବି ଆସିଛି, ବଢ଼ିଆ ସୁନ୍ଦର ଦେଖାଯାଉଛି। ମୁଁ ତାକୁ ମଝିରେ ମଝିରେ ଘୋଡ଼ଉଛି, ତାପରେ ତାକୁ ମଝିରେ ମଝିରେ ଗୋଳଉଛି। ଏଥିରେ ଏବେ ଗରମ ମସଲା, ଡାଲଚିନି ଆଉ ଗୁଜୁରାତି ଗୁଣ୍ଡ କରି ରଖିଥିଲି। ଆପଣ କେବେ ଦୋକାନରୁ ଯେଉଁ ଗରମ ମସଲା ମିଳୁଛି ସେଇଟା କେବେ ୟୁଜ୍ କରିବେନି, ଘରେ ବରଂ ଟିକେ କଷ୍ଟ ହେବ। ଯେଉଁ ଗୋଟେ ଡାଲଚିନି ଆଉ ଗୁଜୁରାତି ଆପଣ ଟିକେ ଛେଚିକିରି ଏଥିରେ ଦେବେ, ତାର ଟେଷ୍ଟ ଦେଖିବେ ଆପଣ ପୁରା ମାନେ ଜବରଦସ୍ତ ଆସିବ। ଆପଣଙ୍କ ତରକାରୀଟା ଯେତିକି ବି ମାନେ ହେଇଥିବ, ଏଇ ଜିନିଷଟା ଯେତେବେଳେ ଲାଷ୍ଟକୁ ଆଡ଼୍ କରିବେ, ଆପଣଙ୍କ ତରକାରୀର ପୁରା ଚାର ଚାନ୍ଦ ଲଗେଇଦେବ। ତେଣୁକରି ଆପଣମାନେ ସଦାବେଳେ ପାଇଁ ଘରେ ହିଁ ସବୁ ଜିନିଷ ବ୍ୟବହାର କରନ୍ତୁ, ଘରୋଇ ଜିନିଷ ହିଁ ବ୍ୟବହାର କରନ୍ତୁ। ବଜାରରେ ଯଦି ମିଳୁଛି ତ ଠିକ୍ ଅଛି, ଯଦି ଘରେ କରିପାରୁଛନ୍ତି ତ ସେଇଟା ଟିକେ ଭଲ ଟେଷ୍ଟ ଆସେ। ମୁଁ କିନ୍ତୁ ପ୍ରାୟ ଘରେ ହିଁ ଏମିତି ଇଏ କରେ। ତେଣୁକରି ମୁଁ ବେଶୀ କିଛି ମସଲା ଦେଇନି, ନା ଜିରା ଗୁଣ୍ଡ ନା ଧନିଆ ଗୁଣ୍ଡ, ଏସବୁ କିଛି ଦେଇନି। କେବଳ ଅଦା ରସୁଣ ପେଷ୍ଟ, ଲଙ୍କା ଗୁଣ୍ଡ ହାଲକା ଟିକେ ଦେଇଛି, ପ୍ଲସ୍ ମିଟ୍ ମସଲା। ଆଉ ନହେଲେ କୌଣସି ମସଲା ମୁଁ ୟୁଜ୍ କରୁନି କିଛି। ଏମିତି ମଟନ୍, ଓଫ୍, ପୁରା ମହୁ ତ। ଆଉ ମଟନ୍ର ଜୁସ୍ଟା ଦେଖନ୍ତୁ ଆଉ ମଟନ୍ର ପିସ୍ ଗୁଡ଼ା ସବୁ ଆପଣମାନେ ଦେଖନ୍ତୁ, କେତେ ସୁନ୍ଦର ଭାବେ ହେଇଛି ମଟନ୍ଟି। ଆପଣମାନେ ଖାଲି ଦେଖନ୍ତୁ ଆଳୁ ମଟନ୍। ଏବେ ଦେଖନ୍ତୁ, ଆମେ ବାଢ଼ୁଛୁ ବର୍ତ୍ତମାନ ପାଇଁ ଖାଇବା। ଆଉ ମଟନ୍ କିନ୍ତୁ ବହୁତ ବଢ଼ିଆ ସେ ସିଝିଛି। ଆଳୁ ଗୋଟେ ଗୋଟେ ତା ସାଙ୍ଗରେ ନେବା, ଚର୍ବି ଟିକେ ନେବା। ଆପଣମାନେ ଖାଲି ଦେଖନ୍ତୁ, ଏମିତି ଘରେ ନିଶ୍ଚୟ ବନାନ୍ତୁ ଆଉ ଥରେ ବି ଖାଆନ୍ତୁ, ତାପରେ ଆପଣମାନେ କହିବେ। ଆଜି ତ ସଣ୍ଡେ ଅଛି, ଆପଣମାନେ ଆଜି ହିଁ ଟ୍ରାଏ କରନ୍ତୁ। ଏଇଟାକୁ ଦେଖନ୍ତୁ, ଏ ଭିଡ଼ିଓ ଟିକେ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖି ଏଇ ପଦ୍ଧତିରେ ବନାନ୍ତୁ। ମଟନ୍ଟି ଆପଣଙ୍କର ଯିଏ ବି ଖାଇବ, ଆପଣଙ୍କୁ ନିଶ୍ଚୟ ପଚାରିବ କେଉଁଠୁ ଶିଖିଲୁ। ତେଣୁକରି ଆପଣମାନେ ନିଶ୍ଚୟ ଟ୍ରାଏ କରିକିରି ଆମ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରିକି କହିବେ କେମିତି କ'ଣ ଲାଗିଲା, ଆପଣଙ୍କୁ ନିଶ୍ଚୟ ଜଣେଇବେ। ଆସନ୍ତୁ, ଏବେ ଆମେ ଖାଇବା ପିଇବା ଷ୍ଟାର୍ଟ କରିବା। ଆପଣଙ୍କୁ ଦେଖାଉଛି ଖାଇକିରି କେମିତି କ'ଣ ଲାଗୁଛି, ଆପଣଙ୍କୁ ନିଶ୍ଚୟ ମୁଁ ଜଣେଇବି। ଦେଖିପାରୁଛନ୍ତି ତ କେତେ ସୁନ୍ଦର ମଟନ୍। ଓଫ୍, ଜୁସ୍ଟା ତ ଯେମିତି ହେଇଛି, ମାନେ ଖାଲି ବସି ପଡ଼ିବ ଚେକା ପକେଇକି, ତାପରେ ଯେମିତି ନାଦି ଦେଇ ଚାଲିବ। ଦେଖନ୍ତୁ, ଅରୁଆ ଭାତ, ମଟନ୍, ତା ସହିତ ଏମିତି ଗୋଳେଇ ଦେବା ମଟନ୍ଟାକୁ। ଗୋଳେଇ ଦେଇକିରି ଯାହା କୁହନ୍ତୁ, ଅରୁଆ ସାଙ୍ଗରେ ମଟନ୍ର କମ୍ବିନେସନ୍ଟା ପୁରା ନିଆରା। ଏମିତି ଗୋଳେଇ ଦେଇକିରି ତାପରେ ଟିକେ ଖାଇବା।
ପୁରା ମହୁ କାକୁଡ଼ି। ଦେଖନ୍ତୁ ମଟନଟା କେମିତି ସିଝିଛି, ଖାଲି ଦେଖନ୍ତୁ। ବଢ଼ିଆ ଲାଗୁଛି ମଟନଟା। ମୁଁ ଖାଇସାରେ।